ଆଇସିସି ମହିଳା ବିଶ୍ୱକପ୍ ଖେଳିବାକୁ ଭାରତ ଆସିଥିବା ଅଷ୍ଟ୍ରେଲିଆ ଦଳର ଦୁଇ ଜଣ ମହିଳା ଖେଳାଳିଙ୍କୁ ଇନ୍ଦୋରରେ ଦୁର୍ବ୍ୟବହାର ଅଭିଯୋଗ। ଗୁରୁବାର ଦିନ ଉଭୟ ଖେଳାଳି ହୋଟେଲରୁ ଏକ କାଫେକୁ ଚାଲି ଚାଲି ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ଘଟଣା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କ୍ରୀଡ଼ା ଜଗତରେ ଏହି ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖେଳାଳିଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି। ଦୁଇ ଜଣ ଅଷ୍ଟ୍ରେଲୀୟ ଖେଳାଳିଙ୍କୁ ଦୁର୍ବ୍ୟବହାର ଘଟଣା ପ୍ରକାଶ ପାଇବା ପରେ ପୋଲିସ ଅଞ୍ଚଳର ସିସିଟିଭି ଫୁଟେଜ ସମୀକ୍ଷା କରିଥିଲା। ଅଭିଯୁକ୍ତକୁ ଉଭୟ ମହିଳା କ୍ରିକେଟର ଚିହ୍ନଟ କରିଥିଲେ। ଅଭିଯୁକ୍ତ ଆକିଲ ପୂର୍ବରୁ ଅପରାଧିକ ମାମଲାରେ ଜଡ଼ିତ। ଘଟଣା ପରେ ହୋଟେଲ ଏବଂ ଷ୍ଟାଡିୟମରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ସେପଟେ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିରୋଧୀ କଂଗ୍ରେସ। ପ୍ରଶ୍ନ ଉଠାଇଛି, ଅତିଥିଙ୍କୁ ଏମିତି ଦିଆଯାଏ ସମ୍ମାନ? ଅଭିଯୁକ୍ତ ଆକିଲ ଆଜାଦନଗରର ବାସିନ୍ଦା। ଧାରା 74 ଏବଂ 78 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳର ସଦସ୍ୟମାନେ ସେମାନଙ୍କ ହୋଟେଲରୁ ଏକ କାଫେକୁ ଯାଉଥିବା ବେଳେ ଆକିଲ ଦୁର୍ବ୍ୟବହାର କରିଥିଲା।